ଡିସେମ୍ବର 25 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିସେମ୍ବର 6 ସୁଦ୍ଧା ଯୋଗ୍ୟ ଓ ଅଯୋଗ୍ୟ ତାଲିକା ଆସିବ। ମହାନଗର ନିଗମ, ବ୍ଲକ ସ୍ତରରେ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ 7 ଦିନ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଡିସେମ୍ବର 1 ସୁଦ୍ଧା 1,05,36,000 ଆବେଦନ ଗ୍ରହଣ ହୋଇଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଡିସେମ୍ବର 25ରେ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ।
ଦେଖନ୍ତୁ, ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା ହିତାଧିକାରୀ ମାନଙ୍କୁ ମିଳିବ। ଆ ଭିତରେ ରାଜ୍ୟରେ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାରେ ମିଳିଛି। ଆଉ ଏବେ ସୁଦ୍ଧା ଡିସେମ୍ବର 1 ତାରିଖ ସୁଦ୍ଧା ଯଦି ଆପଣ ଦେଖିବେ, ସୁଭଦ୍ରା ଯୋଜନାରେ ମୋଟ କୋଟିଏ 5 ଲକ୍ଷରୁ ଅଧିକ ଆବେଦନ କରାଯାଇଛି। ଆଉ କିଛି ଯୋଉ ଆବେଦନ ହେଇଛି, ସେଗୁଡିକ ଯୋଉ ଯାଞ୍ଚ, ତା ସହିତ ସେମାନେ କାହିଁକି କଟିଛନ୍ତି ସେ ସମ୍ପର୍କରେ ବୈଠକ ଯୋଉ ହେଇଥିଲା, ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯୋଉ କ୍ଷେତ୍ରସ୍ତରୀୟ ଟିମ୍ ମାନେ ଯାଞ୍ଚ କରୁଛନ୍ତି, ସେମାନେ କଣ ସେମାନଙ୍କର ଯାଞ୍ଚକୁ ନେଇକି ମଧ୍ୟ ସମୀକ୍ଷା କରାଯାଇଛି। ଆଉ ପଞ୍ଚାୟତ ସ୍ତରରେ ଯୋଉମାନଙ୍କର ନାଁ କଟିଛି, କାହିଁକି କଟିଛି, ଆଉ ସେମାନଙ୍କୁ ଆହୁରି 7 ଦିନ ପର୍ଯ୍ୟନ୍ତ ସେ ସମ୍ପର୍କରେ ସେମାନଙ୍କୁ ଜଣେଇବା ସହିତ ଆଉ ଏହାପରେ ଆଉ 7 ଦିନ ପର୍ଯ୍ୟନ୍ତ ଆପତ୍ତି ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହେଇଛି ବୈଠକରେ। ଆକୁ ଛାଡ଼ିଲେ ଯୋଉମାନେ ଏବେ ସୁଦ୍ଧା ପାଇନାହାନ୍ତି ଅର୍ଥ, ସେମାନେ କାହିଁକି ପାଇନାହାନ୍ତି ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରାଯିବ। ଆଉ ଯୋଉ ଯୋଉ ଧର ଯୋଉମାନଙ୍କର ମୋବାଇଲ ଆଧାର ଲିଙ୍କ ନଥିବ ବା କୌଣସି ସମସ୍ୟା ଥିବ, ସେ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବ। ଆ ବ୍ୟତୀତ ଏଇ ଯୋଜନାରେ ଯୋଉମାନେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ସୁଭଦ୍ରା ୱେବସାଇଟରେ ବା ପୋର୍ଟାଲରେ ଗୋଟେ ଅପ୍ଟ ଆଉଟ ଅଛି, ବ୍ୟବସ୍ଥା ରହିଛି। ଯଦି ଅପ୍ଟ ଆଉଟକୁ ସେମାନେ ସୁନିଶ୍ଚିତ କରିବେ, ତାହେଲେ ମେସେଜ ଆସିବ ଆଉ ଏଇ ସେମାନେ ଏଇଥିରୁ ଜଣା ପଡିବ ଯେ ହିତାଧିକାରୀ ସୁଭଦ୍ରା ଯୋଜନାରେ ଲାଭ ନେବାକୁ ଚାହୁଁନାହାନ୍ତି। ଏବେ ସୁଦ୍ଧା ଯଦି 3 ଡିସେମ୍ବର ସୁଦ୍ଧା ଅପ୍ଟ ଆଉଟକୁ ଯୋଉ ବ୍ୟବସ୍ଥା ରହିଛି, ସେଥିରେ 18,735 ଜଣ ହିତାଧିକାରୀ ଅପ୍ଟ ଆଉଟକୁ ବାଛିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ଯୋଉମାନେ ନବାକୁ ଚାହୁଁନାହାନ୍ତି, ସୁବିଧା ନବାକୁ ଚାହୁଁନାହାନ୍ତି ବା ଏଥିରେ ଲାଭ ନବାକୁ ଚାହୁଁନାହାନ୍ତି, ସେମାନେ ଅପ୍ଟ ଆଉଟ କରିପାରିବେ। ଏ ବ୍ୟବସ୍ଥା ମଧ୍ୟ ସୁଭଦ୍ରା ପୋର୍ଟାଲରେ ରହିଛି। 25 ତାରିଖ
ବିଲକୁଲ, ଏସବୁ ବ୍ୟବସ୍ଥା ରହିଛି, ଏସବୁ କଥା ବର୍ତ୍ତମାନ ସମୟରେ ଅପଡେଟ୍ ହିସାବରେ ସାମ୍ନାକୁ ଆସୁଛି। କିନ୍ତୁ ସୁଭଦ୍ରା ଟଙ୍କା ଇଏ ଡିସେମ୍ବର 25ରେ ମିଳିବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।